ବା ମୁଖିଆଙ୍କ ଜ୍ଞାତସାରେ ଏସବୁ କରାଯାଉଛି। ଅନ୍ୟମାନେ କହୁଛନ୍ତି ମୁଖିଆ ଜାଣିପାରୁନାହାନ୍ତି କିମ୍ବା ମୁଖିଆମାନେ ଜ୍ଞାତସାର ସେ କହୁଛନ୍ତି। ତାହେଲେ ଯୋଉମାନେ ଅଭିଯୋଗ କରିବେ ସେମାନଙ୍କ ପଦ ଯିବ, ଯୋଉମାନେ ଅଭିଯୋଗ କରିବେ ତାଙ୍କୁ ଅଣଦେଖା କରାଯିବ, ଯୋଉମାନେ ଅଭିଯୋଗ କରିବେ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଇଏ କରିବେ। ବୋଲେ କାଲି ଯେ ବରିଷ୍ଠ ନେତା ଥିଲେ, ଆଜି ଯେ କନିଷ୍ଠ ଯିଏ ଆଜି ଆସିଛନ୍ତି, ସେମାନଙ୍କ ଷ୍ଟେଟମେଣ୍ଟ ଶୁଣିଲେ ବା ତାଙ୍କ ମନ୍ତବ୍ୟ ଶୁଣିଲେ ନ କହିବା ଭଲ। ସେମାନେ ବି ଯୋଉମାନେ ଦଳକୁ ଗଢିଛନ୍ତି, ଯେଉଁମାନେ ପାଞ୍ଚ ପାଞ୍ଚ ଥର ସଭାପତି ମାନେ ସଭାପତିଙ୍କ ପାଖରେ ବସିଛନ୍ତି, ନିର୍ବାଚନରେ ସବୁ ଦାୟିତ୍ୱ ନେଇଛନ୍ତି, 25 ବର୍ଷ, 24 25 ବର୍ଷ ଶାସନକୁ ନେଇଛନ୍ତି, କନିଷ୍ଠ ମାନେ ତାଙ୍କୁ ରିମାର୍କ କରିବେ, ତାଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେବେ। ତମ ସାହସ ହେଲା କେମିତି ଜଣେ ବରିଷ୍ଠ ନେତାଙ୍କ ବିରୁଦ୍ଧରେ? ବରିଷ୍ଠ ନେତା ଯାହା କହୁଛନ୍ତି କଣ ଭୁଲ କହୁଛନ୍ତି? ଶ୍ରୀମୟ ବିଶ୍ୱଙ୍କୁ ପ୍ରୋଜେକ୍ଟ କରାଗଲା, ଏକାମ୍ର ନିର୍ବାଚନ ମଣ୍ଡଳ ଏମପି ହେବେ। ଖୋଦ ପୂର୍ବତନ ମନ୍ତ୍ରୀ ସେ ଘୋଷଣା କଲେ ତାଙ୍କ ହାତ ଧରିକିରି, ହାତ ଟେକିକିରି ସମସ୍ତଙ୍କ ଉପସ୍ଥିତିରେ। ତାହେଲେ ତାଙ୍କର ମଧ୍ୟ ବି ପାୱାର ନାହିଁ, ତାଙ୍କର ମଧ୍ୟ ତାଙ୍କ ମନ୍ତବ୍ୟ ଭୁଲ କରିଥିଲା, ତାଙ୍କୁ ମଧ୍ୟ ବି ଯୋଉଭଳି ଅଣଦେଖା କରାଗଲା, ତାଙ୍କ କଥାଟା ବି ପୁରା ପାଣିର ଗାର ହେଇଗଲା। ବର୍ତ୍ତମାନ ଜଣା ପଡୁଛି ବିଜେଡିରେ ଦେବାଶିଷ ସାମନ୍ତରାୟ ଜଣେ ବରିଷ୍ଠ ନେତା, ଆଜି ତାଙ୍କର ମନ୍ତବ୍ୟ ବହୁତ ଶୁଣିଥିବେ, ବହୁତ ସୋସିଆଲ ମିଡିଆ।